ବର୍ତ୍ତମାନ ସାମ୍ନାକୁ ଆସିଛି ଏକ ବଡ଼ ଖବର, ଯାହାକି ଘଟିଛି ମଧ୍ୟପ୍ରଦେଶର ରିଭା ସିଦ୍ଧିଠାରେ, ଯାହାକି ଆପଣ ନ୍ୟୁଜ୍ ଆଲଫାଜ ମାଧ୍ୟମରେ ଦେଖୁଛନ୍ତି। ସୂଚନାଯୋଗ୍ୟ, ରିଭା ସିଦ୍ଧିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ରାମପୁର ନେକିନ ଥାନା ଅନ୍ତର୍ଗତ ରିଭା ସିଦ୍ଧି ଅଞ୍ଚଳରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଥିବା ସୂଚନା ରହିଛି। ବର୍ତ୍ତମାନ ସାମ୍ନାକୁ ଆସିଛି ଏକ ବଡ଼ ଖବର, ଯାହାକି ଘଟିଛି ମଧ୍ୟପ୍ରଦେଶର ରିଭା ସିଦ୍ଧିଠାରେ, ଯାହାକି ଆପଣ ନ୍ୟୁଜ୍ ଆଲଫାଜ ମାଧ୍ୟମରେ ଦେଖୁଛନ୍ତି। ବଡ଼ ଭୟାବହ ସଡ଼କ ଦୁର୍ଘଟଣା ହୋଇଛି। ମଧ୍ୟପ୍ରଦେଶର ରିଭା ସିଦ୍ଧିଠାରେ ଦୁର୍ଘଟଣାରେ ଯାତ୍ରୀବାହୀ ବସ୍ଟି କେନାଲକୁ ଖସି ପଡ଼ିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 25 ଜଣଙ୍କ ମୃତଦେହ ଉଦ୍ଧାର ହେବା ସହ 20 ଜଣ ଏବେ ବି ନିଖୋଜ ଥିବାବେଳେ 7 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏବେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନାଯୋଗ୍ୟ, ରେୱା ସିଦ୍ଧି ସୀମା ନିକଟସ୍ଥ ଛୁଇଁଆ ଘାଟି ନିକଟରେ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିଥିଲା। ଏହାପରେ ତୁରନ୍ତ ସ୍ଥାନୀୟ ଲୋକେ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ପୋଲିସ ଓ ଏନ୍ଡିଆର୍ଏଫ୍ ଟିମ୍କୁ ଖବର ଦେଇଥିଲେ। ବସ୍ଟି ସିଦ୍ଧିରୁ ସତନା ଯାଉଥିଲା। ବସ୍ଟି ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିବା ପରେ ଖବର ପାଇ ପୋଲିସ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ରେ ପ୍ରାୟ 54 ଯାତ୍ରୀ ଥିଲେ। ପ୍ରଥମେ ଏହି ଘଟଣାରେ ଚାରି ମୃତଦେହ ଉଦ୍ଧାର କରାଯାଇଥିଲା।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।